ଟ୍ରୋଲିଂ ଆଜିକାଲି ବହୁତ ସାଧାରଣ ଜିନିଷ ହେଇଯାଇଛି।
ପଜିଟିଭଟା ଉପରେ ବେଶୀ ଫୋକସ୍ କରିବା। ଆମେ କାହିଁ କଥା ହଉଛୁ ଟ୍ରୋଲିଂଟା କମନ ହେଇଗଲାଣି? ଆମେ ଏଇଟା କାହିଁ କଥା ହେବାନି ଯେ ଅବିକା କଣ୍ଟେଣ୍ଟ କ୍ରିଏଟର କେତେ ପ୍ରକାର ଆସିଲେଣି? ପ୍ରୋବ୍ଲେମ ଅପେକ୍ଷା ଆମେ ଧର ବେଶୀ ସଲ୍ୟୁସନ ଆଡକୁ ଯାଇକି ବି କଥାବାର୍ତ୍ତା ହବା।
ତ ଏ ଜିନିଷଟା କଣ ଆମକୁ ଘରୁ ଶିଖେଇବାକୁ ପଡିବ କି? ମାନେ ଘରୁ ପ୍ୟାରେଣ୍ଟସ୍ ଆମକୁ ଛୋଟବେଳୁ ଏମିତି ଏସବୁ ଜିନିଷ ପାଇଁ କେମିତି ଆମକୁ କହିବେ ନା ଏଇଟା ଆମେ କେମିତି ଜାଣିବା?
କୋଉ ଟାଇମରେ ବାପା ମା ଆମର ଥିଲେ, 30 ବର୍ଷ ତଳେ, 35 ବର୍ଷ ତଳେ ଯୋଉ ଟାଇପର ଆମର ଚାଇଲ୍ଡହୁଡ ଥିଲା, ଅବିକା ଗୋଟେ 3 ଡେକେଡ୍ସ ପଳେଇଲାଣି। ଅବିକା ବି କଣ ଆମେ ସେଇ ପ୍ୟାରେଣ୍ଟିଂ ଦବା? ତାମାନେ ଆମେ ନିଜକୁ ଅପଡେଟ୍ କରିନେ। ଆମକୁ ନିଜକୁ ଅପଡେଟ୍ କରିବାକୁ ପଡିବ। ଆମେ ଯେତେବେଳେ ଛୋଟ ଥିଲୁ, ସୋସିଆଲ ମିଡିଆ କଣ ଆମେ ଜାଣିନଥିଲୁ, ଇଣ୍ଟରନେଟ କଣ ଆମେ ଜାଣିନଥିଲୁ। କିନ୍ତୁ ଅବିକାର ପିଲାମାନେ, ସେମାନେ ଇଣ୍ଟରନେଟ, ସୋସିଆଲ ମିଡିଆ ସବୁ ନେଇକି ସେମାନେ ପାରଙ୍ଗମ।
ମ୍ୟାଡ଼ାମ, ଯେ କଣ୍ଟେଣ୍ଟ କ୍ରିଏଟର ଯିଏ ହବ, ତାକୁ ଧରନ୍ତୁ ଭଲ କମେଣ୍ଟ ଆସିଲା, "We are working very good", ତ ଆମେ ଖୁସି ହେଲୁ। ଜଣେ କିଏ କମେଣ୍ଟ କଲା, "ଭାଇ, ଏଇ ଜାଗାରେ ଭୁଲ ଭାଲ ଟିକେ ଅଛି, ଏଗୁଡ଼ା ଟିକେ ସଜାଡ଼, ଆଉ ଟିକେ ବେଟର ହବ।"
ଆଉ ଟିକେ better
ଆମେ କହିଲେ ଆମେ ଇନ୍ସପାୟାର ହେଲୁ। ସେମିତି ଗୋଟେ ଏ କଣ କାମ କରୁଛୁ, ଏ ଖରାପ କରୁଛୁ, ଏଗୁଡ଼ା କଣ କରୁଛୁ, ତମମାନଙ୍କୁ ଧରିକି ଇଏ କରିବା କଥା, ସେଠି ତ ଦେଖିଲେ ଅଟୋମେଟିକଲି ଦୁଃଖ ଲାଗିବ। ତ ସେ ଦୁଃଖ ଲାଗିଲା, ଯେମିତି ଖୁସି ଲାଗିଲା, ଯେମିତି ଇନ୍ସପାୟାର ହେଲେ, ସେମିତି ଦୁଃଖ ବି ଲାଗିଲା। ତ ସେଇଭଳିଆ କଣ ରିଆକ୍ଟ କରିବାର ଅଛି? ଯେ ଦୁଃଖଟାକୁ ଭୁଲିଯିବା ନା ସେ ରିଆକ୍ସନ କିଛି ରିପ୍ଲାଏ ଦବା ନା ଚୁପଚାପ ରହିଯିବା?
ଧର ଗୋଟେ ନେଗେଟିଭ ଜିନିଷଟା ଆସିଲା, ଆମେ ସମସ୍ତେ ମାନେ we all are human beings with emotions, right? And we run with emotions, right? ଆମର ଲାଇଫର ଅଲମୋଷ୍ଟ ମାନେ ଗୋଟେ ଦିନ ଭିତରେ ବହୁତ ଗୁଡେ ଜିନିଷ ଦେଖିବ, ଇମୋସନ୍ସଟା ଗୋଟେ ବ୍ୟାକଫୁଟରେ ଚାଲିଛି ଆମ ସହିତ, ନାଇଁ? ଆମେ ବହୁତ ଜିନିଷରେ, ଯେମିତିକି ଆଜି ଆମେ ସମସ୍ତେ ଏଠି ବସିଛେ, ଫାର୍ଷ୍ଟ ଫାର୍ଷ୍ଟ ଟିକେ ନର୍ଭସ୍, ଅଶ୍ୱିନୀ କହିଲେ ଯେ ଟିକେ ନର୍ଭସ୍ ଲାଗୁଛି, ଏମିତି ଟିକେ ଟିକେ ଯୋଉ ଲାଗେ। ମାନିନୀ କହିଲେ ଯେ ହଁ, ମୁଁ କଣ ଏତେ, ସମସ୍ତଙ୍କର ଗୋଟେ ରହୁଛି। ତ ସେମିତି ଜିନିଷଟା ଯେ ଧର ଗୋଟେ ନେଗେଟିଭ କମେଣ୍ଟ ଆସିଲା, ତ ଡେଫିନେଟଲି ଆଗ ଟିକେ ଲାଗେ, ମାନେ ଗୋଟେ ଟିକେ ଧକ୍କା ଲାଗେ ଯେ ଆରେ, ମୁଁ ଏତେ କଷ୍ଟ କରିଛି, ଏତେ ଚେଷ୍ଟା କରିକି ଆମେ କଲୁ, ଗୋଟେ ନୂଆ ଜିନିଷଟା କଲୁ, ଏମିତି କଲୁ, ମୁଁ ଟିକେ ଆସିଲା ଟିକେ ଗୋଟେ ନେଗେଟିଭ କମେଣ୍ଟ, ତ ଟିକେ ତ ଖରାପ ଲାଗେ। ମଣିଷ ହେଇଛୁ ମାନେ ଅବଭିୟସଲି ଟିକେ ତ ଖରାପ ଲାଗିବ। ବଟ୍ ଆମର ମାନେ ପର୍ପସଟା ସେଇଟା ନୁହେଁ, ଆମର ଡାଇରେକ୍ସନଟା ସେଇଟା ନୁହେଁ, ଆମର ଦିଗ ସେଇଟା ନୁହେଁ, ଆମେ ସେଇ ଆଡକୁ ଯାଉନେ। ଆମେ ଦେଖିବା ଯେ ଠିକ ଅଛି, କିଏ କିଛିଟା କହିଲେ, ଧର ବହୁତ ଖରାପ ଲାଗିଲା, କିଛି ଗୋଟେ ବହୁତ ଖରାପ ଜିନିଷ କହିଛନ୍ତି, ତାହେଲେ ଖରାପ ଲାଗିବାଟା କମ ହବା କଥା। କାହିଁକି? କାରଣ ଯିଏ ଧର ଗୋଟେ କିଛି ମାନେ ଆଉଟ ଅଫ the blue ଜଣେ କହିଛି, ହଁ, ଏ ବେକାର ଜିନିଷ କରୁଛ, we know what we are doing, ଆମେ ଜାଣିଛୁ ଆମେ କଣ କରୁଛୁ, ଓକେ? ଆମେ ଗୋଟେ ପଜିଟିଭ ମେସେଜଟେ ଦଉଛୁ, ଆମେ ଦଉଛୁ ବା ଯିଏ ବି ଯୋଉମାନେ କି ଗୋଟେ ବହୁତ ପଜିଟିଭଲି ଗୋଟେ ପଡକାଷ୍ଟ କରୁଛନ୍ତି ବା କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି ବା ସୋସିଆଲ ମିଡିଆରେ ତାଙ୍କର ପ୍ରେଜେନ୍ସ ଅଛି, ପର୍ସନାଲି ହୁଅନ୍ତୁ ବା ଗୋଟେ କମ୍ୟୁନିଟି ହିସାବରେ ହଉ ବା ଗୋଟେ ଫର୍ମ ହିସାବରେ ହଉ, ଯେକୌଣସି ହିସାବରେ ହଉ, ଯୋଉମାନଙ୍କ ପ୍ରେଜେନ୍ସ ଅଛି ସୋସିଆଲ ମିଡିଆରେ, ସେମାନେ ଏଇଟା ଜାଣିବା ଦରକାର ଯେ ମୁଁ କଣ କରୁଛି। You must know what you are offering on the table. ଆପଣ କଣ ଦଉଛନ୍ତି ସେଟା ଜାଣିବା ଦରକାର। ତେଣିକି ଧର ଜଣେ କିଏ ଗୋଟେ ଏକଦମ ସେ ଆଡୁ ସାଡୁ କଥାଟେ କହିଲା, ଅବଭିୟସଲି ଇଗ୍ନୋର କରିବ, because ଏକଦମ ସେ it is like somebody who doesn't have sense. ଯିଏ ଗୋଟେ କହୁଛି, ସେ ଖାଲି ଗୋଟେ ନେଗେଟିଭିଟି କ୍ରିଏଟ କରିବା ପାଇଁ କହୁଛି, ତାକୁ ଆମେ ଆଟେନସନ ଦବାର ନାହିଁ। We must know where our attention should go, okay? ତ ସେଥିପାଇଁ କି କିଏ ଗୋଟେ କଣ ଏମିତି ନେଗେଟିଭ କହିଲା, କମ୍ପ୍ଲିଟଲି ଇଗ୍ନୋର। ଦି ଫର୍ଷ୍ଟ ମାନେ ଯୋଉଟା କୁହନ୍ତି ରୁଲ ସୋସିଆଲି, ଧର ସୋସିଆଲ ମାନେ ଅନଲାଇନରେ ଆମେ ପ୍ରେଜେଣ୍ଟ ଅଛୁ, ତାହେଲେ to know how to disengage yourself. କାରଣ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, it's ଅ ହର୍ଡ, ମାନେ ଏଇଟା ଗୋଟେ ପୁରା ବହୁତ ବଡ କ୍ରାଉଡ। ସେଥିପାଇଁ କି ଯେମିତି ଆପଣ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଯେତେବେଳେ ଆମେ ଯାଇଥିଲୁ, ଆମେ ଆମର ଗ୍ରୁପକୁ ବାଛି ନେଇଥିଲୁ, ଆମେ ଆମର ସାଙ୍ଗମାନଙ୍କୁ ବାଛି ନେଇଥିଲୁ। So it is exactly like that, okay? ତ ସେଥିପାଇଁ କି ଆମେ ଫର୍ଷ୍ଟ ହଉଛି ଇଗ୍ନୋର କରିବା। ଆଣ୍ଡ ଏତେ ଗୁଡେ ଆମର ଟୁଲ୍ସ ଅଛି, ଇଗ୍ନୋର କରିବା, ବ୍ଲକ୍ କରିବା, ମ୍ୟୁଟ୍ କରିବା, ହଁ, ରିପୋର୍ଟ ବି କରିବା, ଏତେ ଗୁଡେ ଅଛି, ତାକୁ କେତେବେଳେ ୟୁଜ କରିବା? ହଁ, ତ ସେଥିପାଇଁ କି definitely we will do that. ଯୋଉମାନେ ଆଜି ଆମକୁ ଦେଖୁଛନ୍ତି, ଆମର ଦର୍ଶକ ବନ୍ଧୁମାନେ, ସେମାନେ କେମିତି ଏତିକି ବିଷୟରେ ଜାଣିବେ ଯେ ସି ମାନେ ଏଇଟା ଗୋଟେ ଯେମିତି ଗୋଟେ ମେକ୍ ବିଲିଭ ୱାର୍ଲଡ। ସୋସିଆଲ ମିଡିଆକୁ ଏତେ ସିରିୟସଲି ନେବା ଦରକାର ନାହିଁ, not at all. ହଁ, ଏଇଟା ଗୋଟେ ଜାଣିବା ଦରକାର ଯେ ସାମ୍ନାରେ ମାନେ ଇନଫ୍ୟାକ୍ଟ ଜୀବନ ଚାଲିଯାଏ, ଖାଲି ଟ୍ରୋଲିଂ ବି ନୁହେଁ। ଇନଫ୍ୟାକ୍ଟ ଗୋଟେ ଲୋକ ଧର ବାରମ୍ବାର ଦେଖୁଛି ଯେ ମୋ ସାଙ୍ଗରେ ଯୋଉ ସାଙ୍ଗମାନେ ପଢୁଥିଲେ, ସିଏ ଆଜି କିଏ ନ୍ୟୁୟର୍କରେ ରହିଲାଣି, କିଏ ସୁଇଜରଲ୍ୟାଣ୍ଡରେ ରହିଲାଣି, କିଏ ଲାଇଫଷ୍ଟାଇଲ ମେଣ୍ଟେନ କରୁଛି, ସେଇଟା ବି ଗୋଟେ ଲୋକ ତାର ଭାବି ଭାବି କି ସିଏ ତାକୁ ଲାଗେ ଯେ ମୋ ଲାଇଫଟା କମ୍ପ୍ଲିଟଲି ୟୁଜଲେସ୍, ମୁଁ କିଛି କରୁନି, ପୁରା ହୋପଲେସ୍। କିନ୍ତୁ ସେଇଟା ଗୋଟେ ନା, it's a make believe world.
ଓକେ, ଲୋକମାନେ ତାଙ୍କର ବେଷ୍ଟ, ମାନେ ଯୋଉଟା କୁହନ୍ତି ବେଷ୍ଟ ଲାଇଫଟାକୁ ପ୍ରୋଜେକ୍ଟ କରନ୍ତି, ରାଇଟ୍? ତ ସେଥିପାଇଁ କି ଭାବିନିଅ ଅବିକା ଯାହାକୁ ତମେ ଦେଖୁଛ ବି, ଯାହାକୁ ଦେଖିକି ତମ ଲାଇଫର ଲ୍ୟାକ୍ଟାକୁ ତମକୁ ଲାଗୁଛି ମୋ ଲାଇଫରେ ଏଇ ଲାକୁନା ଅଛି, ହୁଏତ ସିଏ ତାର ବେଷ୍ଟ ଜିନିଷଟାକୁ ଦେଖଉଛି, ବଟ୍ ତାର ୱର୍ଷ୍ଟ ଜିନିଷଟା ସେ ନିଜେ ଜାଣିଛି, ସେଇଟାକୁ ସେ ଦେଖଉନି। ହୁଏତ ସେ ଫଟୋ ସେମାନେ ଛାଡି ଦଉଛନ୍ତି, ଇଆଡେ ବୁଲି ଯାଉଛନ୍ତି, ସେଆଡେ ବୁଲି ଯାଉଛନ୍ତି, ବଟ୍ ହୁଏତ ତାଙ୍କର ମାନେ ସେ କପଲଙ୍କର ବା ସେ ହଜବେଣ୍ଡ ୱାଇଫଙ୍କର ରିଲେସନସିପଟା ସେତେ ମାନେ ଷ୍ଟ୍ରେନ୍ଥ ଥିବ ବା ସେତେ ନଥିବ, ଖାଲି ଦେଖେଇବା ପାଇଁ ଥିବ। କିନ୍ତୁ ଯୋଉମାନେ ଦେଖୁଛ, ମାନେ ଆମେ ମାନେ ଯୋଉମାନେ ଦେଖୁଛୁ, ଆମର ରିଲେସନସିପ ବହୁତ ହଦ ତକ ବହୁତ ଭ୍ୟାଲ୍ୟୁଡ ଆଣ୍ଡ ବହୁତ ରେସ୍ପେକ୍ଟେଡ ଆଣ୍ଡ ବହୁତ ସେଫ ଗାର୍ଡେଡ ହେଇକି ଅଛି, ରାଇଟ୍? ତ ସେଥିପାଇଁ କି ନିଜର ଲାଇଫ ଉପରେ ଫୋକସ କରିବାଟା ବହୁତ ଦରକାର, ରାଇଟ୍? ମୁଁ କଣଟା କରିପାରିବି, ମୁଁ କଣଟା କରିପାରେ, ମୋ ଲାଇଫଟା କେତେ ଇମ୍ପୋର୍ଟାଣ୍ଟ, ଓକେ, ମୋ ସହିତ ଯୋଉ ଯୋଉମାନେ ଅଛନ୍ତି, ମତେ କେତେ ଜଣ ଲୋକ ଭଲ ପାଆନ୍ତି, ମୋର ସପୋର୍ଟ ଗ୍ରୁପ କିଏ, ଏତେ କଥା ଆମର ଦେଖିବାର ଅଛି। Online is just a tiny part. Let's say it's entertainment and education. କେତେବେଳେ? ଯେତେବେଳେ ତମେ ଏଜୁକେସନ ପର୍ପଜରେ ଏଟା ଦେଖୁଛ, ରାଇଟ୍? ଯେମିତିକି ଏମିତି ଆୱାରନେସ୍ ପ୍ରୋଗ୍ରାମ୍ସ ଅଛି, ଯେମିତିକି ଏମିତି ବହୁତ ଗୁଡେ ପଡକାଷ୍ଟ ଅଛି, ଯୋଉଥିରୁ ଆମେ ବହୁତ କିଛି ଶିଖିପାରିବା। ତ ତମର ଉଦ୍ଦେଶ୍ୟଟା ଥିବା ଦରକାର ଯେ ମୁଁ କିଛି ଶିଖିବାକୁ ଚାହୁଁଛି, ଦେନ୍ ଇଟ୍ is obviously ମାନେ infotainment, right? Otherwise it is only entertainment. Take it as entertainment. ତ ଯୋଉମାନେ ଯେ ଯାହା ଲେଖୁଛନ୍ତି, କମେଡି ହିସାବରେ ନିଅ, କଣ ପାଗଳାଟା ଲେଖୁଛି ଭଗବାନ, ଏଇ ଟାଇପର। ମାନେ ସେ ଜିନିଷଟାକୁ, ମାନେ ଯୋଉ ଅନଲାଇନରୁ ଯୋଉ ଯୋଉ ଜିନିଷ ଆମେ ଦେଖୁଛୁ ନେଗେଟିଭ ନା, ତାକୁ ଏକଦମ ସେ ଛୋଟ କରିଦିଅ, ତାକୁ ପୁରା ତା ଭ୍ୟାଲ୍ୟୁ ଏତେ ଛୋଟ ନେଇ ଆସ। କଣ ପାଗଳାଟା ଲେଖୁଛି, କଣଟା ଜାଣିଛି, କିଛି ଗୋଟେ ଜାଣିନି, ଗୋଟେ ଯାହା ଆଜିକାଲି ତ ମୋବାଇଲ ଯାହା ପାଖରେ ନା, ଯିଏ ପାରେ ସିଏ ଗୋଟେ ଯାହା ଲେଖିଲା। ଏଇ ଟାଇପର ଆମ ମାଇଣ୍ଡ ସେଟଟାକୁ ଆମକୁ ସେମିତି ବନେଇବାର ଅଛି। ଆମକୁ ଏଇ ଜିନିଷ ଗୁଡାକୁ ଜମା ବି ହେଲେ ସିରିୟସଲି ନବାର ନାହିଁ, ରାଇଟ୍? ତ ସେଥିପାଇଁ ଆମେ ଧର ସେତେ ସେଇ ୱେରେ ଆମେ ନବା, ତାହେଲେ ହୁଏତ ଏଇ ଜିନିଷଟା କମି କମି ଯିବ, because mind ସେଟଟାକୁ ବହୁତ ଷ୍ଟ୍ରଙ୍ଗ କରିବାର ଅଛି।
ମ୍ୟାଡାମ, ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଖାଲି ପଚାରୁଛି। ଧରନ୍ତୁ ମୁଁ କୋଉ ଜାଗାରେ ଫ୍ରେସର ହିସାବରେ ଯାଇଛି, ସେଇଠି ଅଲରେଡି ସିନିୟର୍ସ ମାନେ ଅଛନ୍ତି, ତ ମୋଠୁ ଏକ୍ସପିରିଏନ୍ସ। ତ ଏଇଟା ଗୋଟେ ବେସିକ ଥାଏ କି ଫ୍ରେସର ଜଣେ ଯିବ ମାନେ ତାକୁ ଏମାନେ ଅଧିକା କାମ ଦେବେ, ବେଶୀ ଇଏ କରାଇବେ, ବେଶୀ ହଇରାଣ କରାଇବେ। କିନ୍ତୁ ଏଣ୍ଡ ଅଫ the month ଧରନ୍ତୁ ସରିଲା, ସମସ୍ତଙ୍କ ପରଫର୍ମାନ୍ସ ରିପୋର୍ଟ ଦେଖା ହେଲା, କିନ୍ତୁ ଯିଏ ଫ୍ରେସର ଥିଲା, ଧରନ୍ତୁ ମୁଁ ଫ୍ରେସର ଅଛି, ମୋ ପରଫର୍ମାନ୍ସ ଭଲ ଆସିଲା, ତ ଅଟୋମେଟିକଲି ମାଇଣ୍ଡରେ ଆସିବ ଯୋଉମାନେ ମତେ ହଇରାଣ କଲେ ତାଙ୍କର ପରଫର୍ମାନ୍ସ ଖରାପ ହେଲା, ଭଗବାନ ଯାହା କଲେ ଭଲ କଲେ। ଗୋଟେ ମାଇଣ୍ଡ ସେଟ୍ ଆସେ। ତ ଏଇଟା ଭଲ ମାଇଣ୍ଡ ସେଟ୍ ନା ଏଇଟା ବି ସେଇ ଆପଣ ଯୋଉଟା ଏକ୍ଜାମ୍ପଲ ଦଉଥିଲେ ସେଇ ଇଏରେ ସେଇ ମାଇଣ୍ଡ ସେଟ୍ ହିସାବରେ?
ଦେଖ, ଏଇଟା ଧର ଏଇଟା ତମେ କାହା ପାଇଁ ଖରାପ ତ ଭାବିଲନି।
ନାଇଁ।
ଆମେ ଗୋଟେ କାହା ବିଷୟରେ ଗୋଟେ ଖରାପଟେ ଚିନ୍ତା କରିବା, ତେଣିକି ସେ ଯୋଉ ମାନେ ଗୋଟେ ଲୋକ ଅବିକା ଜବ୍ ଲୁଜ କରିଦେଲା, ତମେ କହ ଭଲ ହେଇଛି, ଜବ୍ ଲୁଜ କରିଦବା କଥା, ସେଟା ତାର ଖରାପ ହେଲା, ସେଥି ନେଇକି ତମେ ଖୁସି ହେଲ। ଓକେ, ତ ଅବିକା ଧର ଗୋଟେ ଲୋକର ପାଖରେ ଟୋଟାଲି ଫିନାନ୍ସିଆଲି ସେ ପୁରାପୁରି ଭାବରେ ଅନଷ୍ଟେବଲ ହେଇଯାଇଛି, ସେଇଟା ଦେଖି ତମେ ଖୁସି ପାଉଛ, ଭଲ ହେଇଛି, ଅବିକା ତାକୁ କୋଉଠି କାମ ନ ମିଳୁ, କିଛି ନ ହଉ, ଘରେ ବସୁ, ଏକଦମ ଗରିବ ହେଇଯାଉ, ଏକଦମ ପୁରା ଦାନେ ଦାନେ ପାଇଁ କି ମହତାଜ ହେଇଯାଉ। ଏଗୁଡ଼ା this is something and this is giving you joy. ତ ଏଇଟା it should be avoided. But ଅବିକା ଯୋଉଟା ଆପଣ କହିଲେ, ସେଇଟା ହଉଛି ଯେ ମୁଁ ଗୋଟେ ଫ୍ରେସର ଥିଲି ଆଉ ମୁଁ ଏଇ ଜିନିଷଟା ମୋର ପରଫର୍ମାନ୍ସ ରିପୋର୍ଟଟା ବଢିଆ ଆସିଲା, ୱେରାଜ ସେମାନଙ୍କ ଆସିଲାନି। So you are proud of your achievement, okay? ତ ତମେ ସେଇ ଜାଗାରେ ଧର ଭାବିବ ଯେ ସେମାନେ ଏତେ କହି ହଉଥିଲେ, କିନ୍ତୁ ଆଜି ଦେଖ ମୋର ଆସିଲା। ତ basically you are not against them, but ତାଙ୍କର ଯୋଉ ସପୋର୍ଟିଭ ନେଚରଟା ନୁହେଁ, ତାଙ୍କର ଯୋଉ ତମକୁ ଏନକରେଜମେଣ୍ଟ କରିବାର ନେଚରଟା ନୁହେଁ, କିନ୍ତୁ ତାର ରିପ୍ଲାଏ ହଉଛି ତମର work, the work that you have shown, the potential that you have projected, ସେଇଟା ହଉଛି ତମର ପ୍ଲସ୍ ପଏଣ୍ଟ। ସେଥି ନେଇକି ତମେ definitely pat at your back, ନିଜକୁ ଟିକେ ପ୍ୟାଟ୍ କରିଦେବାଟା ସମସ୍ତେ କରିବା କଥା। ନିଜକୁ ଆମେ ସେଲ୍ଫ ମୋଟିଭେଟ କରିବା ଦ୍ୱାରା କେମିତି ହବ? So basically it's a very positive way of looking at it, it's not negative. Okay. ହଁ।
ମ୍ୟାମ୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଥିଲି, ଟ୍ରୋଲିଂ ଆଜିକାଲି ବହୁତ ସାଧାରଣ ଜିନିଷ ହେଇଯାଇଛି।
ହଁ, ମାନେ ଡେଫିନେଟଲି ଯୋଉଟା କହୁଛନ୍ତି ଯେ ଟ୍ରୋଲିଂଟା ବହୁତ କମନ ହେଇଗଲାଣି। କମନ ବେଶୀ ହେଇଯାଉଛି ବି ଏଇଥିପାଇଁ କି ଯେ ଆମେ ମାନେ ଆଜ୍ ଇଣ୍ଡିଭିଜୁଆଲ୍ସ ଆମେ ବେଶୀ ଡିସ୍କସନ କରୁ ନେଗେଟିଭଟାକୁ, ରାଇଟ୍? ତ ସେଥିପାଇଁ କି ବି ଯୋଉଟା ମାନେ ଆମେ ବେଶୀ ଗ୍ଲୋରିଫାଏ କରିବା, ସେଇଟା ଡେଫିନେଟଲି ବେଶୀ ଇଣ୍ଟେନ୍ସିଫାଏ ହବ, ସେଇଟା ଡେଫିନେଟଲି ସେଇଟା ହିଁ ବେଶୀ ଲୋକ ତାରି ବିଷୟରେ କଥା ହେବେ। କିନ୍ତୁ ଆମେ କାହିଁକି ଏ ବିଷୟରେ କଥା ହଉନୁ ବୋଲେ, ଲେଟ୍ ସେ ମୁଁ ଗୋଟେ ଏକ୍ସାମ୍ପଲ ଦେବି, କପିଲ ଶର୍ମା ଶୋ, ରାଇଟ୍?
ସେଠି ଗୋଟେ, I believe, ମୋର ଏତେ ତ ମନେ ପଡୁନି, but post the post mortem, ମାନେ ସେ ଯୋଉମାନେ ସେ ସବୁ ତାଙ୍କର କଣ ସେଲିବ୍ରିଟି ମାନଙ୍କୁ ଡାକନ୍ତି, ତ ସେଲିବ୍ରିଟି ମାନଙ୍କୁ ଯୋଉ ତାଙ୍କ ସୋସିଆଲ ମିଡିଆରେ ସେମାନେ ଧର ଫଟୋଟେ ଛାଡିଛନ୍ତି, ତା ଉପରେ ଲୋକ ଯୋଉ କମେଣ୍ଟ ଦିଅନ୍ତି, କେତେ ପ୍ରକାର କମେଣ୍ଟ ଆସେ, କିନ୍ତୁ ସେ ସେଇ କମେଣ୍ଟ ଗୁଡା ନେଇଥାଏ ଯୋଉଗୁଡା ଟିକେ ୱିଟି ଥାଏ, ମାନେ ଯୋଉଗୁଡା ଟିକେ ମାନେ ମଜାଦାର, ମାନେ ଭଲ ଲାଗିବ ଶୁଣିଲା, ଏକଦମ ହଟକେ ଥିବ, କ୍ରିଏଟିଭ ଥିବ, ତା ଉପରେ ପ୍ରୋଜେକ୍ସନଟା ବହୁତ ଥାଏ। ତ ସେଇଟା କଣ କରେ, ମାନେ କପିଲ ଶର୍ମା ଶୋର ଟିମ୍ ବି ସେ ବିଷୟରେ ସେମାନେ ରିଭିଲ୍ କରିଛନ୍ତି ଯେ ଜଷ୍ଟ because of that ଲୋକମାନେ ଟ୍ରାଏ କଲେ, କାରଣ ଏଇଟା ଗୋଟେ ତାଙ୍କର ସେଗମେଣ୍ଟଟା ହେଲା, ମାନେ ପୁରା ପ୍ରୋଗ୍ରାମରେ ଗୋଟେ ସେଗମେଣ୍ଟ ଆସିଲା ଯେ ପୋଷ୍ଟ ଦି ପୋଷ୍ଟମର୍ଟମ, ମାନେ ଯୋଉମାନେ ସେଲିବ୍ରିଟିଙ୍କୁ ନେଇକି ଯାହା ପୋଷ୍ଟ କରିଛନ୍ତି, ଭଲ ଭଲ ଜିନିଷ ସେମାନେ ଦେଖାଉଛନ୍ତି ଯେ ଟିକେ ୱିଟି ୱେରେ କହିଛି, ଟିକେ ହ୍ୟୁମରସ୍ ୱେରେ କହିଛି। ତ ଲୋକ ଆକ୍ଚୁଆଲି ଲେଖିଲେ ଯେ ହଁ, ସେଇ ଟାଇପର ୱିଟି କମେଣ୍ଟସ ଲେଖିଲେ, ସୋ that କି ମୋରଟା ଆସିବ। ହଁ, ତ ତାମାନେ ଆମେ ଧର ଗୋଟେ ପଜିଟିଭଟା ଉପରେ ବେଶୀ ଫୋକସ କରିବା, ତାହେଲେ ସେଇଟା ବି ମାନେ ଇଣ୍ଟେନ୍ସିଫାଏ ହବ, ତାର ବି ମାତ୍ରାଟା ବଢିବ। ତ ସେଥିପାଇଁ ଇଟ୍ is important କି ଆମେ କଣ ପାଇଁ କି ପଜିଟିଭଲି କଥାବାର୍ତ୍ତା ହଉନୁ? ଆମେ କାହିଁ କଥା ହଉଛୁ ଟ୍ରୋଲିଂଟା କମନ ହେଇଗଲାଣି? ଆମେ ଏଇଟା କାହିଁ କଥା ହେବାନି ଯେ ଅବିକା କଣ୍ଟେଣ୍ଟ କ୍ରିଏଟର କେତେ ପ୍ରକାର ଆସିଲେଣି, କେତେ ପ୍ରକାର ନୂଆ ନୂଆ ଜିନିଷ, ନୂଆ ନୂଆ କଣ୍ଟେଣ୍ଟ ଡେଭଲପ ହେଲାଣି, କେତେ ଗୁଡେ ଜିନିଷ ଲୋକ ଭାବି ପାରୁଛନ୍ତି, ହଁ, କେତେ ପ୍ରକାର ଡିଫରେଣ୍ଟ ପଡକାଷ୍ଟ ଲୋକ ଭାବି ପାରୁଛନ୍ତି। If everyone would sit and talk about this, ତେଣିକି ସେଟା ଗୋଟେ ଅନଲାଇନ ପ୍ଲାଟଫର୍ମ ହଉ ବା ଗୋଟେ ଅଫଲାଇନ ପ୍ଲାଟଫର୍ମ ହଉ, ପ୍ରୋବ୍ଲେମ ଅପେକ୍ଷା ଆମେ ଧର ବେଶୀ ସଲ୍ୟୁସନ ଆଡକୁ ଯାଇକି ବି କଥାବାର୍ତ୍ତା ହବା। ଯେମିତିକି ଆଜି ଆମେ ଟ୍ରୋଲିଂ ବିଷୟରେ କଥା ହେଲେ, ବଟ୍ ଆମେ ଟ୍ରୋଲିଂ ଆଜ ଅ ମେନସ୍ ବା ଟ୍ରୋଲିଂ ଆଜ ଅ କର୍ସ ଆମେ କଥା ହଉନି ଖାଲି ନୁହେଁ। ଆମେ ମେନଲି ଆମ ପ୍ରୋଜେକ୍ସନଟା ରହୁଛି ମେନଲି ଟୁୱାର୍ଡସ ମାନେ ପଜିଟିଭିଟି, ଟୁୱାର୍ଡସ ମାନେ ଫୋକସିଂ ଅନ୍ ପଜିଟିଭ ଆସ୍ପେକ୍ଟସ। ମାନେ ଆମେ ଟ୍ରୋଲିଂଟାକୁ, ତାର ପାୱାରଟାକୁ କମେଇ ଦଉଛୁ, ଆମେ ବାକି ଅଲଗା ଜିନିଷ ଗୁଡାର ପାୱାରଟା ବଢେଇ ଦଉଛୁ। So the basic point is trolling, obviously we can't also reject the fact କି ଟ୍ରୋଲିଂଟା ବଢିଗଲାଣି, ଲୋକ ଅବିକା ଗୋଟେ ଏତେ କମନ ବୋଲି ଭାବିଲେଣି ଡେଫିନେଟଲି। କିନ୍ତୁ ଆମେ ଧର ଯୋଉମାନେ ବେଶୀ ଭଲ କମେଣ୍ଟସ ଦଉଛନ୍ତି, ତା ଉପରେ ଆମେ କଥାବାର୍ତ୍ତା ହବା। ସେ ଯିଏ ଭଲ କମେଣ୍ଟ ଦେଲା ତାକୁ ଆମେ ମାନେ ଭାବି ନିଅନ୍ତୁ, ଅବିକା ଆମେ ଧର ଏଠି ବସିଛେ, ଆମ ପାଖରେ ଚାରିଟା ବହୁତ ଭଲ କମେଣ୍ଟସ ଆସିଛି, ଆମେ ସେଇ ଚାରି ଜଣଙ୍କ ନେଇକି କଥାବାର୍ତ୍ତା ହବା। ସେମାନେ ଯୋଉ ଟାଇମ ଦେଇକି ଏତେ ଭଲ ଭାବରେ ଆମର ପ୍ରୋଗ୍ରାମଟାକୁ ଦେଖିଲେ, ଏତେ ଭଲ କଥା କହିଲେ, ଆମେ ଧର ତା ଉପରେ ପ୍ରୋଜେକ୍ଟ କରିବା। Definitely everybody wants appreciation. ଗୋଟେ ଟ୍ରୋଲର ବି ସେ କେବେ ବି ତ ଗୋଟେ ସେଇ ମାନେ ଗୋଟେ ତା ମାଇଣ୍ଡଟା ନ୍ୟୁଟ୍ରାଲ ଥିଲା, ତା ମାଇଣ୍ଡଟା ଭଲ ଥିଲା, ତେଣିକି ତା ମାଇଣ୍ଡଟା ନେଗେଟିଭ ଆଡକୁ ଯାଇଛି, ତ ତାମାନେ ତାକୁ ବି ସେତିକି ଆପ୍ରିସିଏସନ ମିଳିନି, ରିଜେକ୍ସନ ମିଳିଛି, ଡେପ୍ରିସିଏସନ ମିଳିଛି, ତାକୁ ଡିଭ୍ୟାଲ୍ୟୁ କରାହେଇଛି, କିଛିଟା ତ ଗୋଟେ ତାର ବି ଷ୍ଟୋରି ଥିବ, ରାଇଟ୍? ତ ଧର ଆମେ ସମସ୍ତଙ୍କୁ ଭାବିବା ଗୋଟେ ଆପ୍ରିସିଏସନ ଜୋନରେ ରଖିବାର, ତାହେଲେ ହୁଏତ we will not have trollers, we will not have, ମାନେ ଆଜି ଆମେ କଥା ହଉଛେ ଯେ ଟ୍ରୋଲିଂ କମନ ହେଇଗଲାଣି, ହୁଏତ ଆମେ ସେତେବେଳେ କହିବା ଯେ ଆଉ କଣ ଟ୍ରୋଲିଂ ଏତେଟା ଦେଖାଯାଉନି, ସମସ୍ତେ everybody has become little aware, ସମସ୍ତେ ନିଜ ୱାର୍ଡସ ନେଇକି ଟିକେ ଆୱେର ହେଇଗଲେଣି। ହଁ, ସମସ୍ତେ, because don't you think that people are also trying? ହଁ, ଯେତେବେଳେ ଦେଖ, ଆମେ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପଡକାଷ୍ଟ ଷ୍ଟାର୍ଟ ହେଲା, have you seen how many people have come with podcast, infotainment? କେତେ ପ୍ରକାର ମାନେ ପର୍ସନାଲିଟିଜ ଆଣ୍ଡ ସେଲିବ୍ରିଟିଜକୁ ଡାକିଲେ, ତାଙ୍କ ବିଷୟରେ କଥାବାର୍ତ୍ତା ହେଲେ, ତାଙ୍କୁ ଲୋକ ଲୋଚନକୁ ଆଣିଲେ, ଲୋକମାନେ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣିଲେ, କେତେ ପ୍ରକାର ମାନେ କେତେ ଜଣ ଅଛନ୍ତି ଯୋଉମାନେ କେତେ ଭଲ କାମ କରୁଛନ୍ତି, ରାଇଟ୍? ତ ସେଥିପାଇଁ ଆମେ ବେଶୀ ଥର ତା ଉପରେ ପ୍ରୋଜେକ୍ସନଟା ଦବା, ତାହେଲେ ଡେଫିନେଟଲି ଆମର ସବୁବେଳେ ଡିପେଣ୍ଡ କରେ ଆମର ପ୍ରୋଜେକ୍ସନଟା କୁଆଡେ ଯାଉଛି, ଆମ ଫୋକସଟା କୁଆଡେ ଯାଉଛି। ଧର ଆମେ ସବୁବେଳେ ଗୋଟେ ଭଲ ଜିନିଷଟା ଉପରେ ବେଶୀ ପ୍ରୋଜେକ୍ସନ ଦବା, ଡେଫିନେଟଲି ସେଟା ବେଶୀ ଗ୍ରୋ କରିବ, right? That's the motto.
ତ ଏଇ ଜିନିଷଟା ଆପଣ ବି କହିଲେ କି ସେ କେବେ ତା ପାଷ୍ଟରେ ତା ସହିତ କିଛି ଗୋଟେ ହେଇଥିବ, ସେଇଥିପାଇଁ ସେ ଆଜି ଟ୍ରୋଲର ହେଇଛି। ତ ଏଇ ଜିନିଷଟା କଣ ଆମକୁ ଘରୁ ଶିଖେଇବାକୁ ପଡିବ କି ମାନେ ଘରୁ ପ୍ୟାରେଣ୍ଟସ ଆମକୁ ଛୋଟବେଳୁ ଏମିତି ଏସବୁ ଜିନିଷ ପାଇଁ କେମିତି ଆମକୁ କହିବେ ନା ଏଇଟା ଆମେ କେମିତି ଜାଣିବା?
ଡେଫିନେଟଲି। ଦେଖ, ମାନେ ଗୋଟେ ଛୁଆର ତ ତାର ଫାର୍ଷ୍ଟ ଯୋଉ କହନ୍ତି ମାନେ ସ୍କୁଲ ହଉଛି ହିଁ ତା ଫ୍ୟାମିଲି, ରାଇଟ୍? ତାର ପେରେଣ୍ଟସ୍, ତାର ଯୋଉମାନେ ସିବଲିଙ୍ଗସ୍, ତାର ଯୋଉମାନେ ରିଲେଟିଭସ୍, ସେଇମାନେ ହିଁ ତ ହଉଛନ୍ତି ତାର ଫାର୍ଷ୍ଟ ଟିଚର୍ସ, ରାଇଟ୍? ତ ଡେଫିନେଟଲି ଗୋଟେ ଛୁଆଟା ଯୋଉଠିକି ଏକ୍ସପୋଜ ହୁଏ ଫାର୍ଷ୍ଟ, ସେଇଟା ହିଁ ତାର ହଉଛି ପ୍ରଥମ ମାନେ ଯୋଉ ବିଦ୍ୟାଳୟ। ତ ଆମେ ଆଜ୍ ପେରେଣ୍ଟ, ସବୁ ପେରେଣ୍ଟସକୁ ଏଇଟା ଗୋଟେ ବହୁତ ରିକ୍ୱେଷ୍ଟ। ଆମେ କଣ କରୁ ଆଜ୍ ପେରେଣ୍ଟସ୍, ଆମେ ଯେତେବେଳେ ଆମ ଘରକୁ ରିଲେଟିଭସ୍ ମାନେ ଆସନ୍ତି, ଆମକୁ ଲାଗେ ସେଇଟା ହଉଛି ଆମର ଆମ ଛୁଆ ପ୍ରତି ବହୁତ ଭଲ ପାଇବା ବା ଏମିତି ଗୋଟେ ଆକଟ କରିକି କହିବା, ଆମେ ବେଶୀ ତାର ନେଗେଟିଭଟା ଚର୍ଚ୍ଚା କରୁ। ହଁ, ସେ ଜମା ପାଠ ପଢୁନି, ଜମା କୋଉଥିରେ ମନ ଦଉନି, ଏତେ ବାଳୁଙ୍ଗା ହଉଛି, ଏମିତି ହଉଛି, ସେମିତି ହଉଛି, ଇଏ ସିଏ, ଆଜିକାଲି କଣ ମିଛ କହିଲାଣି, କଣ ପଇସା ଚୋରି କଲାଣି ବୋଧେ କି କଣ ନେଇଯାଉଛି, ମୋ ପାଖରେ ଦେଖିଲା ବେଳକୁ ପଇସା, ମାନେ ଏମିତି ଏମିତି କଥା ବାପା ମା ମାନେ କହିଦିଅନ୍ତି। ମାନେ ତାଙ୍କୁ ଲାଗେ ଯେ ହଁ, ଏଇଟା ଆମେ ବି ଆମ ଟାଇମରେ ବାପା ମା କହୁଥିଲେ, ଆମେ ବି କହୁଛେ। ତ ଗୋଟେ ମାନେ କଣ କହିଲ, ନିଜକୁ ତ ଅପଡେଟ କରିବାର ଅଛି ନା। ଆମେ କୋଉ ଟାଇମରେ ବାପା ମା ଆମର ଥିଲେ, 30 ବର୍ଷ ତଳେ, 35 ବର୍ଷ ତଳେ ଯୋଉ ଟାଇପର ଆମର ଚାଇଲ୍ଡହୁଡ ଥିଲା, ଅବିକା ଗୋଟେ 3 ଡେକେଡ୍ସ ପଳେଇଲାଣି। ଅବିକା ବି କଣ ଆମେ ସେଇ ପ୍ୟାରେଣ୍ଟିଂ ଦବା? ତାମାନେ ଆମେ ନିଜକୁ ଅପଡେଟ କରିନେ। ଆମକୁ ନିଜକୁ ଅପଡେଟ କରିବାକୁ ପଡିବ, ନିଜେ ଅବିକା ଜାଣିବାକୁ ପଡିବ ଅବିକାର ପିଲାମାନଙ୍କର କୋଉଠିକି ସେମାନଙ୍କର ଏକ୍ସପୋଜର ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ସୋସିଆଲ ମିଡିଆ କଣ ଆମେ ଜାଣିନଥିଲୁ, ଇଣ୍ଟରନେଟ କଣ ଆମେ ଜାଣିନଥିଲୁ। କିନ୍ତୁ ଅବିକାର ପିଲାମାନେ, ସେମାନେ ଇଣ୍ଟରନେଟ, ସୋସିଆଲ ମିଡିଆ ସବୁ ନେଇକି ସେମାନେ ପାରଙ୍ଗମ, ରାଇଟ୍? ତ ଅବିକା ସେମାନେ ଯୋଉ ୱାର୍ଲଡରେ ରହୁଛନ୍ତି, ସେ ୱାର୍ଲଡ ନେଇକି ଆମକୁ ଆୱେର ହବାକୁ ପଡିବ ଫର୍ଷ୍ଟ ଆଜ ପେରେଣ୍ଟସ୍, ଓକେ? ତ definitely, as you have asked me, କଣ ପେରେଣ୍ଟସ୍ ମାନେ ଏଇଟା ଶିଖେଇବେ କି? ଡେଫିନେଟଲି। ଫାର୍ଷ୍ଟ ଅଫ୍ ଅଲ୍ ତ ନିଜର ୱାଚ୍ your Tong. ନିଜେ ଆଗ ଦେଖନ୍ତୁ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି ପିଲାଟା ସହିତ, କେମିତି ଆକଟଟା କୋଉ ଟାଇପର କରୁଛନ୍ତି। ଆମେ ଗୋଟେ ପିଲାକୁ ମାଡ଼ ଦେଇକି ଗୋଟେ ଜିନିଷଟା କରିବାକୁ କହିପାରିବା, ଆମେ ଗୋଟେ ପିଲାଟିକୁ ବୁଝେଇକି ପେସେନ୍ସର ସହିତ ଖେଳ ମାଧ୍ୟମରେ ତା ସହିତ ଏନଗେଜ ହେଇକି ବି ତାକୁ ଶିଖେଇ ପାରିବା। ତ ଜିନିଷ ହଉଛି ଆପଣ ଆପଣଙ୍କ ଧୈର୍ଯ୍ୟଟା କେତେ ଦୂର ବାନ୍ଧି ରଖିଛନ୍ତି ଛୁଆଟା ସହିତ, ସେଇଟା ଇମ୍ପୋର୍ଟାଣ୍ଟ। ଛୁଆଙ୍କ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ପେସେନ୍ସ ବା ଧୈର୍ଯ୍ୟ। ଧର ସେଇଟା ଆପଣଙ୍କର ନାହିଁ, ତାହେଲେ ଡେଫିନେଟଲି ଆପଣ ମାଡ଼ଟେ ଦେଇଦେବେ, ଗାଳିଟେ ଦେଇଦେବେ, ପାଟି କରି କହିଦେବେ, ଏଇଆ କଲୁ, ଏଇ ସବୁ ଟାଇପର ଆସିବ। ନିଜର ସେଲ୍ଫ ରେକ୍ଟିଫିକେସନ, କାରଣ parenting is all about parenting yourself first. Parents ହେଇଛ ମାନେ ତମେ ବି ଫାର୍ଷ୍ଟ ଟାଇମ୍ ପେରେଣ୍ଟସ୍ ହଉଛ, ତ ସେଥିପାଇଁ ତମକୁ ବି ଶିଖିବାର ଅଛି, ରାଇଟ୍? ତମକୁ ବି ଜାଣିବାର ଅଛି ଯେ ମୁଁ ନିଜେ ଆଗ ନିଜକୁ ପ୍ୟାରେଣ୍ଟ କରେ, ତ ନିଜକୁ ରେକ୍ଟିଫାଏ କରେ, ତ ତାପରେ ମୁଁ ମୋ ଛୁଆକୁ କରିବି। ସୋ it is important କି ଆମେ ସେଇ ଯୋଉ ବୁଲିଂଟା ଫ୍ୟାମିଲି ଏନଭାୟରମେଣ୍ଟରୁ ଷ୍ଟାର୍ଟ କରିଦଉ, ସେଇଟାକୁ ଆମକୁ ଚେକ୍ କରିବାକୁ ପଡିବ। ଛୁଆଟିକୁ କଳା, ଗୋରା, ମୋଟା, ପତଳା, ପଡ଼ିଲୁ, ଉଠିଲୁ, ହଉନି ପରସେଣ୍ଟେଜ, ପାଠ, ଏତେ କଥା, କମ୍ପାରିଜନ, କମ୍ପିଟିସନ ସବୁ ଆଜ୍ ପେରେଣ୍ଟସ୍ ଆମେ ଛୁଆଙ୍କ ମୁଣ୍ଡ ଭିତରେ ପଶାଉ। ସେଇଟାକୁ ଆମକୁ ଜଗିବାର ଅଛି ଯେ ସେ ଛୁଆଟି ଗୋଟେ ୟୁନିକ୍ ଇଣ୍ଡିଭିଜୁଆଲ, ଏ ପୁରା ୟୁନିଭର୍ସରେ ସେ ଗୋଟିଏ, ଓକେ? ଆପଣଙ୍କ ଛୁଆ ଯେ ଯୋଉଟା ସିଏ ଗୋଟିଏ, ଆଉ ଜଣଙ୍କର ଅବିକା ଧର ଅଶ୍ୱିନୀ, ତାଙ୍କ ଛୁଆଟା ସେ ପୁରା ୟୁନିଭର୍ସରେ ଗୋଟେ, ଆପଣଙ୍କ ଛୁଆଟା ସିଏ ପୁରା ୟୁନିଭର୍ସରେ ଗୋଟେ। ସମସ୍ତେ ୟୁନିକ୍, ସମସ୍ତଙ୍କର ୟୁନିକ୍ ପର୍ସନାଲିଟି ଅଛି, ସ୍କିଲ୍ସ ଅଛି, ପୋଟେନ୍ସିଆଲ ଅଛି। We must try to observe them. ଆମେ ତାଙ୍କ ବିଷୟରେ ଶିଖିବାର ଅଛି, ଜାଣିବାର ଅଛି, ଆୱେର ହବାର ଅଛି। ସେମାନେ ଆମକୁ ଜ୍ଞାନ ଦଉଛନ୍ତି, ସୋ ଆମେ ତାଙ୍କ ଜ୍ଞାନରୁ ହିଁ ଆମକୁ ନିଜକୁ ମୋଡିଫାଏ କରିବାର ଅଛି, ରାଇଟ୍? ସୋ ବୁଲିଂଟା ସେଇଠୁ ହିଁ ଷ୍ଟପ୍ ହୁଏ।
ଯୋଉମାନେ ଟ୍ରୋଲ କରୁଛନ୍ତି ଆଉ ଯୋଉମାନେ ଟ୍ରୋଲର ଶିକାର ହଉଛନ୍ତି, ଆପଣ ତାଙ୍କ ପାଇଁ କଣ ମେସେଜ ଦେବା ପାଇଁ ଚାହିଁବେ?
ଆମେ ଏଇଟା କଣ କରୁଛେ ନା, ଯେମିତି କଟକଡ଼ାରେ ଠିଆ କରନ୍ତି ଏପଟ ସାଇଡରେ, ଏପଟ ସାଇଡରେ। So let us not do that, because ଯୋଉମାନେ ଟ୍ରୋଲର ନିଜେ ଅଛନ୍ତି, ଯୋଉମାନେ ଟ୍ରୋଲ କରୁଛନ୍ତି, ସେମାନଙ୍କୁ ହେଲ୍ପ ଦରକାର ଅନଡାଉଟେଡଲି, ଓକେ? ତ ସେଥିପାଇଁ କି ସେମାନେ ଆମର ଭାଇ ବନ୍ଧୁ ହେଇଥାଇ ପାରନ୍ତି, ସେମାନେ ଆମ ଫ୍ୟାମିଲିର କୋଉ ମେମ୍ବର ହେଇଥାଇ ପାରନ୍ତି। ସେମାନେ ମୋବାଇଲଟା କେମିତି ୟୁଜ୍ କରୁଛନ୍ତି, ମୋବାଇଲରେ କଣ ମେସେଜ ଦଉଛନ୍ତି, ସେଟା ତ ଆମେ ଜାଣୁନୁ। ତାମାନେ ଆମର ନିଜର ଆଖପାଖରେ ବି ଗୋଟେ କିଏ ଲୋକ ହେଇଥାଇପାରେ ଯିଏକି ଏଟା କରୁଛି। ତ ସେଥିପାଇଁ କି ଆମେ ଏଇଟା ଆଗ ଜାଣିବା ଦରକାର ଯେ ଆଜ୍ ହ୍ୟୁମାନ ବିଙ୍ଗସ୍, ଓକେ, ଆମକୁ ଗୋଟେ ଏମ୍ପାଥି ନିଜ ଭିତରେ ଡେଭଲପ କରିବାର ଅଛି ସମସ୍ତଙ୍କ ପାଇଁ କି ସେ ଯୋଉ ଗୋଟେ ବି ଗୁଡ୍ ଡୁ ଗୁଡ୍ ଆପ୍ରୋଚଟା, ସମସ୍ତଙ୍କ ପାଇଁ କାଇଣ୍ଡନେସ୍ ଦେଖେଇବା, କମ୍ପାସନ ଦେଖେଇବା, ସେଇ ଯୋଉ ବିହେଭିୟରଟା ଗୋଟେ ଡେଭଲପ କରିବାର ଅଛି। କାରଣ ହୁଏତ ଆମେ ବି ଅଜାଣତରେ ଗୋଟେ ଟ୍ରୋଲରର ଟ୍ରୋଲିଂ କାପାସିଟିଟାକୁ ଆଉ ଟିକେ ବଢେଇ ଦଉଛୁ, ଓକେ? ତାକୁ ଏକୁଟିଆ କରିଦେଇକି, ମାନେ ଭାବିନିଅ ଯେ ଯେମିତିକି ଧର ସେ ସାଙ୍ଗଟେ, ଧର ସେ ସେଟା କରୁଛି, ତ ଟିକେ ପେସେଣ୍ଟଲି ତା ସହିତ ରହିକି, କାରଣ ଆମେ ଷ୍ଟ୍ରେଞ୍ଜର ମାନଙ୍କୁ ଜାଣିନୁ, କିନ୍ତୁ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ତ ଆମେ ଆମ ଘରୁ ଷ୍ଟାର୍ଟ କରିପାରିବା, ଆମ ନିଜର ଫ୍ୟାମିଲି ଲୋକଙ୍କ ଭିତରୁ ବା ବନ୍ଧୁମାନଙ୍କ ଭିତରୁ ଷ୍ଟାର୍ଟ କରିପାରିବା। ଯୋଉ ଯିଏ ବି ଆପଣଙ୍କୁ ଲାଗିଲା ଯେ ଯିଏ ଟିକେ ନେଗେଟିଭ ଅଛି, ସବୁବେଳେ ନେଗେଟିଭ ଫିଡବ୍ୟାକ୍ ଦଉଛି, କିଛି ଗୋଟେ ଜିନିଷରେ ନେଗେଟିଭଟାକୁ ଦେଖୁଛି, ତାକୁ ଆପଣ କେମିତି ଆସ୍ତେ ଆସ୍ତେ ଟିକେ ପେସେଣ୍ଟଲି ତା ସହିତ ରହିକି ତାର ମାଇଣ୍ଡ ସେଟଟାକୁ ଟିକେ ଚେଞ୍ଜ କରିପାରିବେ, ତାକୁ ଟିକେ ପେପଅପ୍ କରିପାରିବେ, ତାକୁ ଟିକେ ଭଲ ଫିଲ୍ କରେଇ ପାରିବେ। କାରଣ ଗୋଟେ ଲୋକ ଯେତେବେଳେ ଅନ୍ୟର ଖରାପ ଫିଲ୍ କରଉଛି ଟ୍ରୋଲିଂ କରିକି, ତାମାନେ ସେ ତା ଭିତରୁ କେତେ ନେଗେଟିଭ ଧରିକି ଅଛି।
କାରଣ ଆମ ଭିତରେ ଯାହା ଥାଏ ଆମେ ସେଇଟା ହିଁ ରେଡିଏଟ୍ କରୁ, ରାଇଟ୍? ତ ଆମ ଭିତରେ ସେ ତା ନିଜ ଭିତରେ ଏତେ ନେଗେଟିଭଟା ରଖିଛି ସୋ that କି ସେଇଟା ହିଁ ସେ ଦଉଛି। ତ ସେଥିପାଇଁ ଆମେ ତା ଭିତରୁ ଧର କିଛିଟା, ଯୋଉ କହନ୍ତି ଆମେ କଚରା କିଛିଟା ସାଫ କରିପାରିବା, ମାନେ ସ୍ୱଚ୍ଛ ଅଭିୟାନ ପରିକା ଆମେ ଧର କିଛିଟା ସେଟା କରିପାରିବା, ତାହେଲେ ଆମେ କଣ ପାଇଁ ଚେଷ୍ଟା କରିବାନି? Because ଆଜି ଆମେ ଧର ଏଠି ବସୁଛେ ସମସ୍ତେ ଏକାଠି ଗୋଟେ ଟେବୁଲରେ ଆଣ୍ଡ ଆମେ କହୁଛେ ଯେ every voice matters, definitely every voice matters. ତ ସେଇ ଯୋଉ ଭଏସଟା ଯୋଉଟା ଟ୍ରୋଲ କରୁଛି, ତା ପଛରର କାହାଣୀ, ତା ପଛରର ଯୋଉ ସଚ୍ଚାଇଟା, ଯୋଉ ଟ୍ରୁଥଟା, ସେଇଟାକୁ ବି ଆମକୁ ଭାବିବାକୁ ପଡିବ, ଜାଣିବାକୁ ପଡିବ, ରାଇଟ୍? ତ ସେଥିପାଇଁ କି ଆମର ଭିତରୁ କିଏ ଜଣେ ଟ୍ରୋଲର ନ ହେଇଯାଉ, କିଏ ଜଣେ ଟ୍ରୋଲିଂକୁ ଏନକରେଜ ନ କରୁ, ସେଇଟା ଜାଣିବାକୁ ପଡିବ, ଭାବିବାକୁ ପଡିବ। ତ ସେଥିପାଇଁ କି ଆଟଲିଷ୍ଟ ଆମେ ଆମର ନିଜର କ୍ଲୋଜ ସର୍କଲରେ, ଫ୍ୟାମିଲିରେ ସମସ୍ତଙ୍କ ସହିତ ସେତିକିଟା ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହବା, ସେତିକି ସମସ୍ତଙ୍କୁ ଯେତେବେଳେ ଦରକାର ସପୋର୍ଟ ଦବା, ଏନକରେଜମେଣ୍ଟ ଦବା, ସେତିକି ତାକୁ ଆପ୍ରିସିଏଟ କରିବା, ସୋ that କି ଆମର ସେଇ ଛୋଟ ପରିବାରରୁ ବି ଷ୍ଟାର୍ଟ ହେଇକି it's a part of society, ସେଇ ସୋସାଇଟିର ହିଁ ଆମେ ମାନେ ପାର୍ଟ। ତ ସେଥିପାଇଁ ସେଇଠୁ ହିଁ ଷ୍ଟାର୍ଟ ହବ। ତ ଇଟ୍ could be like ଆଜି ମାନେ ଗୋଟେ ଏମିତି ଦିନ ଆସିବ ଯୋଉଥିରେ କି ହୁଏତ ଟ୍ରୋଲରଙ୍କର ସଂଖ୍ୟାଟା କମି କମି ଯିବ, ରାଇଟ୍? ହଁ, I believe ଆମର କ୍ୱେଶ୍ଚିନ୍ସ, ଆରେ ଅଫ୍ କ୍ୱେଶ୍ଚିନ୍ସର ଏଇଠି ସମାପ୍ତ ହେଲା। And thank you very much, team behind the camera, ଆମର କ୍ୟାମେରାମ୍ୟାନ୍। ବଢିଆ ଲାଗିଲା। ଏଇଟା ଗୋଟେ ଆମର ପୁରା ନୂଆ ନଭେଲ କନସେପ୍ଟ। ଆମେ ଗୋଟେ ଏଇ ଜିନିଷଟା ବିଷୟରେ ଭାବିଲେ, ସମସ୍ତେ ନିଜ ନିଜର ଟାଇମ କାଢିକି, ନିଜର କାମ ଅଛି, ସମସ୍ତଙ୍କ ଉପରେ ପ୍ରେସର ଅଛି, ବଟ୍ ଷ୍ଟିଲ୍ ସମସ୍ତେ ଆମେ ଆଜି ବସିଲୁ ଗୋଟେ ବହୁତ ଭଲ ପର୍ପସ୍ ପାଇଁକି। ଆଉ ଏଇଟାକୁ ଆମେ ଏମିତି ଏଇ ପର୍ଯ୍ୟାୟଟାକୁ ଆଗକୁ ନେଇ ନେଇ ଚାଲିବା, ଆକୁ ଆହୁରି ଲେଭେଲ ଅପ୍ କରେଇବା, ଆହୁରି ଆମ ସହିତ ଆମର ଟିମ୍ ମେମ୍ବର୍ସ ମାନେ ଯୋଉମାନେ ଆଜି ପ୍ରେଜେଣ୍ଟ ହେଇପାରିଲେନି ସେମାନେ ଜଡ଼ିତ ହେବେ, ଆଉ ଏଇଟାକୁ ଆହୁରି ଇଣ୍ଟରେଷ୍ଟିଂ କରିବା, ଆଉ ଦେଖିବା ଯେ ଆମେ କଣ୍ଟେଣ୍ଟଟାକୁ ଆହୁରି ଷ୍ଟ୍ରଙ୍ଗ କରିକି କେମିତି ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବା। ତ ଆମର ଏଇ ଏଭ୍ରି ଭଏସ୍ ମ୍ୟାଟର୍ସରେ ଧର ସେଇ ସବୁ ଭଏସକୁ ଆମେ ଟଚ୍ କରିପାରିଲୁ ଆଉ ସମସ୍ତେ ନିଜର ଭଏସଟାକୁ ସେତିକି କନଫିଡେଣ୍ଟଲି ଦେଇପାରିବା, ଆମକୁ ଲାଗିବ ଯେ ଆମେ ଆମର ଲକ୍ଷ୍ୟଟାକୁ ପାଇପାରିଲୁ, right? Okay, thank you so very much, my team, my amazing team. Thank you.